Friends, welcome back to my channel. ଆସନ୍ତୁ, ଆଜି ଶିଖେଇବି ଆପଣମାନଙ୍କୁ କେମିତି ମେସିନ୍ରେ ପରଫେକ୍ଟ ଭାବରେ ଛୁଞ୍ଚି ଲଗେଇ ପାରିବେ, ତାହା ଆଜି ମୁଁ ଦେଖେଇବି। ଆସନ୍ତୁ, ଅତି ସହଜ ଏବଂ ସୁନ୍ଦର ଉପାୟରେ ଦେଖେଇବି ଆପଣମାନେ କେମିତି ଛୁଞ୍ଚି ଲଗେଇ ପାରିବେ ମେସିନ୍ରେ। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆମର ମେସିନ୍ର ଯେଉଁ ଲାଗିଛି ଛୁଞ୍ଚିଟା ଦେଖିପାରୁଥିବେ। ତ ସେଟାକୁ ବର୍ତ୍ତମାନ ମୁଁ ଖୋଲିବି, ତାପରେ ଦେଖେଇବି କେମିତି ଲାଗିବ, ସେଇଟା ଦେଖେଇବି। ତ ଦେଖନ୍ତୁ, ଏପଟେ ଯେଉଁ ଅଛି ସେଟା ଖୋଲିଦେବା। ତ ଦେଖନ୍ତୁ, ଛୁଞ୍ଚିଟା ଖୋଲିଗଲା। ତ ଏଇଟା ହେଉଛି ଆମର ମେସିନ୍ ଛୁଞ୍ଚି। ଦେଖନ୍ତୁ, ଛୁଞ୍ଚିର ମାନେ ଦୁଇ ପାର୍ଶ୍ୱ ଅଛି, ଗୋଟେ ପାର୍ଶ୍ୱ ଚାପଟା ଅଛି, ସମାନ ଚାପଟା ହେଇକି ସମାନ, ଆଉ ଗୋଟେ ପାର୍ଶ୍ୱ ହେଉଛି ପୁରା ଗୋଲ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଗୋଲ ଆଉ ଏଇଟା ହେଉଛି ଆମର ଚାପଟା। ତ ଆମେ ଲଗେଇବା ବର୍ତ୍ତମାନ ଯେଉଁପଟେ ଆମର ଚାପଟା ହେଇଛି ସେଇପଟେ ଆମେ ଲଗେଇବା। ତ ଦେଖନ୍ତୁ କେମିତି ଲଗେଇବେ। ତ କହୁଛି କି ଯେଉଁଟା ମାନେ ଆମର ମାନେ ଘଷିଲା ଭଳିଆ ଦେଖାଯାଉଛି ନା, ଧାର ହେଇଛି, ସେଇଟା ଭିତର ଆଡ଼କୁ ରଖିବେ। ଯେଉଁଟା କି କହୁଛି ଚାପଟା ବୋଲି, ସେଇଟା ଭିତର ଆଡ଼କୁ କରିବେ। ତ ଦେଖନ୍ତୁ କେମିତି ଲଗେଇବେ। ତ ଆପଣମାନେ ଭଲ ଭାବରେ ଜାଣିପାରିବେ ବୋଲି ମୁଁ ଏଇଟା ଖୋଲି ଦେଉଛି। ଏଇଟା ଆମର ଟାଇଟ୍ କରାଯାଏ, ତେଣୁ ମୁଁ ଏଇଟା ଖୋଲି ଦେଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ମାନେ ଭିତରକୁ ମାନେ ଫାଙ୍କା ଅଛି। ଏଇଟା ଯେଉଁ ତା ଦାଗ ଦେଇଛି ଏ ଭିତରେ, ଏଇଟା ଏମିତି ଲଗେଇବେ। ଯେଉଁଟା ଆମର ଚେପ୍ଟା ଅଛି ସେଇଟା ଏମିତି ଧରିବେ ଛୁଞ୍ଚିଟାକୁ, ତ ଏମିତି ଲଗେଇବେ। ଦେଖନ୍ତୁ, ଏଇଠି ଏମିତି ଲଗେଇଲା ପରେ ଏମିତି ରହିବ। ତାପରେ ଏଇଟା ତ ଦେଖେଇଲି ଆପଣମାନଙ୍କୁ ଏମିତି। ତ ଏବେ ପୁରା ଫୁଲ୍ଲି ଦେଖେଇବି କେମିତି ଲାଗିବ। ସେମିତି ଲାଗିବ ଦେଖେଇଲି। ଏବେ ଏଇଟା ଲଗେଇକି ଏଇଟା ଲଗେଇବେ। ତ ଏଇଟା ରହିଲା। ଏବେ ଦେଖନ୍ତୁ, ଆଉ ଥରେ ଦେଖାଉଛି। ଛୁଞ୍ଚିଟା ଏମିତି ଯେଉଁପଟେ ଚାପଟା ଅଛି, ପୁଣି ଥରେ କହିଲି, ଏଇଟା ଏମିତି ଭର୍ତ୍ତି କରିବେ ଏଇ ଭିତରକୁ। ତ ଦେଖନ୍ତୁ, ଏଇଟା ଏମିତି ଭର୍ତ୍ତି କରିବେ। ତ ଜାଣିପାରିବେ କେମିତି ଯେ ଚାପଟାଟା ସେପଟେ ରହିଲା କି ନାହିଁ? ଛୁଞ୍ଚିଟା ସିଧା ଭାବରେ ରଖିବେ, ନହେଲେ କଣାଟା ଏପଟକୁ ବି ରହିବ, ସେପଟକୁ ବି ରହିବ। ସେମିତି ରଖିବେନି, ଏଟାକୁ ଏମିତି ବୁଲେଇକି ରଖିବେ। ତ ଦେଖନ୍ତୁ, ସେଇଟା ତାର କଣାଟା ବି ସେପଟେ ଠିକ୍ ଭାବରେ ରହିଲା, ଏପଟେ ବି ରହିଲା। ନହେଲେ ଯଦି ଆପଣମାନେ ଗୋଲ ପଟେ କରିବେ କିମ୍ବା ଗୋଟେ ସାଇଡ଼୍ରେ ତେରଛିଆ ଅଛି ସେଟା ଯଦି ବୁଲେଇକି ରଖିବେ, ତାହେଲେ ଛୁଞ୍ଚିର ଏଇ କଣା ଏ ପାଖରେ ବି ରହିବ, ସେ ପାଖରେ ରଖିବ, ସେମିତି ଭୁଲ ହେଇଯିବ। ତେଣୁ ଏମିତି ପୁରା ପରଫେକ୍ଟଲି ଲଗେଇବେ, ହେଲେ ଠିକ୍ ଏପଟକୁ ଆମର କଣାଟା ରହିବ। ତ ଦେଖନ୍ତୁ, କଣାଟା ଦେଖାଯାଉଛି, ପୁରା ଏପଟକୁ ରହିଛି ଆମର ବାଁ ସାଇଡ଼କୁ। ଦେଖନ୍ତୁ, ଛୁଞ୍ଚି ଲଗା ପୁରା ପରଫେକ୍ଟଲି ହେଇଗଲା। ଏମିତି ଭାବରେ ଲଗେଇବେ। ଯଦି ଭଲ ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କୁ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, କଣ୍ଟିନ୍ୟୁ କରନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ।